ମୋ ନାଁ ପୂଜା ଦାସ। ମୁଁ BK College of Art and କ୍ରାଫ୍ଟରେ final ଇୟର୍ର student. ମୁଁ ମୋ ପେଣ୍ଟିଂରେ ଭକ୍ତକବି ମଧୁସୂଦନ ଦାସଙ୍କର, ସେ ଅନେକ ଗୁଡ଼ିଏ କବିତା ଲେଖିଥିଲେ, ପ୍ରବନ୍ଧ ଲେଖିଥିଲେ। ସେ ଆମର ଓଡ଼ିଶାର ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରିକି ମନ୍ଦିରର କଳା ତାତ୍ପର୍ଯ୍ୟ ପର୍ଯ୍ୟନ୍ତ ସବୁକୁ ନେଇକି ଭାବନାରେ ସେ କବିତା ଉପସ୍ଥାପନ କରିଥିଲେ। ମୁଁ ତାଙ୍କ କବିତାରୁ କିଛି ପଙ୍କ୍ତିକୁ ଏଠାରେ ଦେଖେଇଛି, ଯେଉଁଥିରେ କି ସେ ପେଚା ଆଉ ଜଗନ୍ନାଥ ମନ୍ଦିରକୁ ମୁଁ ଏଇ ମୋର କାର୍ଯ୍ୟ ମାଧ୍ୟମରେ ଦେଖେଇଛି। ଉଦ୍ଦେଶ୍ୟ ହେଉଛି କି ପେଚା ଲାଭିଲା ରାତ୍ରି କାଳେ ଉତ୍କଳ କିରତି। ମାନେ ମୁଁ ମୋର କବିତାଟାକୁ ଏଥିରେ ପୁରା ଦେଖେଇନି, ମୁଁ କିଛି କିଛିକୁ ଭ୍ୟାନିସ୍ କରିଛି। ତ ଏଠାରେ ମନ୍ଦିରର କଳା ତାତ୍ପର୍ଯ୍ୟକୁ କେଉଁଭଳି ଭାବନାରେ ଏକ କବି କବିତାରେ ପ୍ରକାଶ କରିଛି, ମୁଁ ସେଇଟାକୁ ଦେଖେଇବାକୁ ଚାହିଁଛି। ମୁଖ୍ୟମନ୍ତ୍ରୀ ଏଇଟାକୁ ଦେଖିକି ଖୁସି ହେଲେ, କହିଲେ କି କାମଟା ବହୁତ ଭଲ ଲାଗୁଛି ବୋଲି। ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ବହୁତ ଖୁସି ଲାଗିଲା। କେବେ ତ ଏଇ ସୁଯୋଗ ପାଇନଥିଲି, ଏଇଟା ପାଇକି ନିଜକୁ ବି ବହୁତ ଧନ୍ୟ ମନେ କରୁଛି। ବହୁତ ଖୁସି ଲାଗିଲା ଆଜି।